ଷଡ଼ଯନ୍ତ୍ର? ରାଜନେତାଙ୍କ ବିମାନ କ୍ରାସ୍ ଦୁର୍ଘଟଣା ନା ରାଜନୈତିକ ହତ୍ୟା? ଏହା ଦୁର୍ଘଟଣା ନା ଷଡ଼ଯନ୍ତ୍ର? ସୂତ୍ରରେ ରାଜନୈତିକ ଶତ୍ରୁତାର ସନ୍ଦେହ। ଭାରତୀୟ ରାଜନୀତିର ଇତିହାସରେ ବିମାନ ଓ ହେଲିକପ୍ଟର ଦୁର୍ଘଟଣା ଏକ ଦୁଃଖଦ ଓ ରହସ୍ୟମୟ ଅଧ୍ୟାୟ ରହିଆସିଛି। ସଞ୍ଜୟ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅଜିତ ପାୱାରଙ୍କ ପର୍ଯ୍ୟନ୍ତ ଅନେକ ପ୍ରମୁଖ ରାଜନେତା ଓ ନେତୃତ୍ୱକାରୀ ବ୍ୟକ୍ତିବିଶେଷ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାଗୁଡ଼ିକ କେବଳ ପରିବାର ଓ ଦଳକୁ ହିଁ ନୁହେଁ, ସମଗ୍ର ଦେଶକୁ ମର୍ମାହତ କରିଛି ଏବଂ ଅନେକ କ୍ଷେତ୍ରରେ ଷଡ଼ଯନ୍ତ୍ର, ରାଜନୈତିକ ହିଂସା ଓ ଅନ୍ୟାନ୍ୟ ରହସ୍ୟର ଆଲୋଚନାକୁ ମଧ୍ୟ ସାମ୍ନାକୁ ଆଣିଛି। ଖରାପ ପାଗ, ପାଇଲଟର ଭୁଲ କିମ୍ବା ଯାନ୍ତ୍ରିକ ତ୍ରୁଟି ଭଳି ସାଧାରଣ କାରଣ ସତ୍ତ୍ୱେ ଏହି ଦୁର୍ଘଟଣାଗୁଡ଼ିକ ପଛରେ ଥିବା ଅନ୍ୟ କାରଣଗୁଡ଼ିକ ଆଜି ବି ବିତର୍କର ବିଷୟ ହୋଇ ରହିଛି। ଆସନ୍ତୁ ଜାଣିବା ଭାରତର କିଛି ପ୍ରମୁଖ ହେଲିକପ୍ଟର ଦୁର୍ଘଟଣା ବିଷୟରେ, ଯେଉଁଥିରେ ଭାରତର କିଛି ପ୍ରମୁଖ ରାଜନେତା ପ୍ରାଣ ହରାଇଛନ୍ତି। ସଞ୍ଜୟ ଗାନ୍ଧୀ। 1980 ମସିହା ଜୁନ୍ 23 ତାରିଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ସଞ୍ଜୟ ଗାନ୍ଧୀ ଦିଲ୍ଲୀର ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଏକ ଡେଲି ଫ୍ଲାଇଂ କ୍ଲବ ବିମାନରେ ଏରିଆଲ ଷ୍ଟଣ୍ଟ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। କେତେକ ଷଡ଼ଯନ୍ତ୍ର ସିଦ୍ଧାନ୍ତରେ ଦାବି କରାଯାଏ ଯେ ପରିବାର ଅନ୍ତର୍ଗତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ଏହି ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ। ମାଧବ ରାଓ ସିନ୍ଧିଆ। କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆ ସେପ୍ଟେମ୍ବର 30, 2001ରେ ଉତ୍ତରପ୍ରଦେଶର ମୈନପୁରୀରେ ଏକ ଚାର୍ଟର୍ଡ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଏକ ରାଜନୈତିକ ରାଲିକୁ ଯାଉଥିବା ସମୟରେ ଖରାପ ପାଗ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ବଡ଼ ଷଡ଼ଯନ୍ତ୍ରର ଆଲୋଚନା କମ୍ ଥିଲା, କିନ୍ତୁ କେତେକ ସୂତ୍ରରେ ରାଜନୈତିକ ଶତ୍ରୁତାର ସନ୍ଦେହ କରାଯାଏ। ଜିଏମସି ବାଲୟୋଗୀ। ଲୋକସଭା ଅଧ୍ୟକ୍ଷ ଜିଏମସି ବାଲୟୋଗୀ ମାର୍ଚ୍ଚ 3, 2002ରେ ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାରେ ଏକ ବେଲ୍ 206 ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ବିଶେଷ ଷଡ଼ଯନ୍ତ୍ର ସିଦ୍ଧାନ୍ତ ନଥିଲା, କିନ୍ତୁ ପାଇଲଟ ଭୁଲ ଓ ଖରାପ ଦୃଶ୍ୟତା ଏହି ଦୁର୍ଘଟଣାର କାରଣ କୁହାଯାଏ। ଓମ୍ ପ୍ରକାଶ ଜିନ୍ଦଲ ଏବଂ ସୁରେନ୍ଦର ସିଂ। ଶିଳ୍ପପତିରୁ ରାଜନେତା ପାଲଟିଥିବା ହରିୟାଣାର ଶକ୍ତି ମନ୍ତ୍ରୀ ଓମ୍ ପ୍ରକାଶ ଜିନ୍ଦଲ ଏବଂ କୃଷିମନ୍ତ୍ରୀ ସୁରେନ୍ଦର ସିଂ ମାର୍ଚ୍ଚ 31, 2005ରେ ସହରାନପୁର ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଉତ୍ତରପ୍ରଦେଶର ସହାରନପୁର ନିକଟରେ ଏକ କିଙ୍ଗ କୋବ୍ରା ହେଲିକପ୍ଟର ଦୁର୍ଘଟଣାରେ ସେମାନେ ପ୍ରାଣ ହରାଇଥିଲେ। ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ଓ ଖରାପ ପାଗ ବୋଲି କୁହାଯାଏ। ୱାଇଏସ୍ ରାଜଶେଖର ରେଡ୍ଡି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ସେପ୍ଟେମ୍ବର 2, 2009ରେ ନଲାମାଲା ଜଙ୍ଗଲରେ ଏକ ବେଲ୍ 430 ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ରାଜନୈତିକ ଷଡ଼ଯନ୍ତ୍ରର ଆଲୋଚନା ହୋଇଥିଲା, ଯେପରି ଶତ୍ରୁ ଦଳର ହାତ ଥାଇପାରେ, କିନ୍ତୁ ଅଧିକାରୀ ତଦନ୍ତରେ ଖରାପ ପାଗକୁ କାରଣ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।